ଆପଣ ଶେଷରେ ଏତେ ତଳକୁ ଖସିଗଲେ, ନିଜର ସ୍ୱାର୍ଥ ପାଇଁ ଗୋଟେ ନିରୀହ ସରଳ ପିଲାଟାକୁ ଥାନାକୁ ପଠେଇଦେଲେ। ଛି, ଆପଣଙ୍କ ଭଳିଆ ଭଦ୍ର ମୁଖା ପିନ୍ଧା ଲୋକ ଅଛନ୍ତି ବୋଲି ଆମେ ଜାଣିନଥିଲୁ।
ହଁ, ଏତେ ମାରାତ୍ମକ ଆପଣ।
ଦେଖନ୍ତୁ, ଆପଣମାନେ ମତେ ଭୁଲ ବୁଝୁଛନ୍ତି।
ଥାଉ, ଆପଣ ଯେତେ ଫାଙ୍କିବାକୁ ଚେଷ୍ଟା କଲେ ବି ଆଉ କିଛି ଲାଭ ହବନି। ଏବେ ସତଟା କଣ ଆମେ ଠିକ ବୁଝି ସାରିଛୁ। ସାଇ ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା ବୋଲି ଆପଣ ଦେହରେ ନିଆଁ ଲାଗିଗଲା, ଆଉ ସେଇ ରାଗରେ ଆପଣ ଏମିତି ଗୋଟେ ମିଛ ନାଟକ କରି ଆମ ସାଇକୁ ଫସେଇ ଦେଲେ। ଭଗବାନ ତମକୁ କେବେ ବି କ୍ଷମା କରିପାରିବେନି, କେବେ ବି ନୁହଁ।
ଦେଖ, ତମେ ମାନେ ମୋ କଥା ଟିକେ ନାକୁ ଶୁଣ।
ଥାଉ, ଆପଣଙ୍କ ମୁହଁରୁ ଆଉ ପଦେ ଶୁଣିବାକୁ ଚାହୁଁନୁ। ଆପଣଙ୍କ ଭଳି ବଡ ଲୋକମାନେ ସବୁ ଗୋଟିଏ ଲାଉର ମଞ୍ଜି। ଆପଣଙ୍କର ସ୍ୱାମୀ ଆମ ବସ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେଲେ, ଆଉ ଆପଣଙ୍କ ଉପରେ ଯୋଉ ବିଶ୍ୱାସ ଭରସା ଥିଲା ତାକୁ ବି ଜାଳି ପାଉଁଶ କରିଦେଲେ।
ଆପଣଙ୍କ ସ୍ୱାମୀ ଯୋଉ ଅନ୍ୟାୟ କଲେ, ଆପଣ ଚାହିଁଥିଲେ ତାକୁ ବିରୋଧ କରିପାରିଥାନ୍ତେ। ଆପଣ ସେମିତି କଲେନି, ତାଙ୍କ ମିଛ ନାଟକରେ ସାମିଲ ହେଇ ଏଠିକି ପାଳି ଧରିବାକୁ ପଳେଇ ଆସିଲେ।
ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଖି ବୁଜି ବିଶ୍ୱାସ କରୁଥିଲୁ, କିନ୍ତୁ ଆଉ ନୁହଁ। ଆପଣଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଯାଇଛି। ଏବେ ଆଉ ନାଟକ ନ କରି ଆପଣ ଏଠୁ ଚାଲିଯାଆନ୍ତୁ। ଭୋଗିବେ ଏ ପାପର ଫଳ, ଆପଣ ନିଶ୍ଚୟ ଭୋଗିବେ। ଚାଲ।
ଚାଲ ଅନୁ, ଏବେ ଏଠୁ ଆମେ ଯିବା। ଏବେ ସବୁ କିଛି ପୋଲିସ ହାତରେ, ଆଉ ପୋଲିସ ସାଇ ପାଖରୁ ସତ ନିଶ୍ଚୟ ବାହାର କରିବ। ତାପରେ ଦେଖିବ ଆମ ଝିଅ ସାରା ଆମକୁ ନିଶ୍ଚୟ ମିଳିବ। ସାରାର କିଛି ଭାବୁନି ଅନୁ, କିଛି ଭାବୁନି। ଚାଲ।
ସେଇଟା ହିଁ ତ ବୁଝି ହଉନି, ସେ ଲୋକ କିଏ ଆଉ କଣ ଚାହୁଁଛି। କେହି ତ ଜଣେ ଅଛି ଯିଏ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ଲାନ୍ କରୁଛି, ଆଉ ଯାହା ପାଇଁ ଆମର ସବୁ ପ୍ଲାନ୍ ଚୌପଟ ହେଇଯାଇଛି। ଆମେ ଯାହା ଚାହିଁଛେ ସେଇଟା ହେଇପାରିନି। ସେଇଟା ହିଁ ତ ବୁଝି ହଉନି, ସେ ଲୋକ କିଏ ଆଉ କଣ ଚାହୁଁଛି। କେହି ତ ଜଣେ ଅଛି ଯିଏ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ଲାନ୍ କରୁଛି, ଆଉ ଯାହା ପାଇଁ ଆମର ସବୁ ପ୍ଲାନ୍ ଚୌପଟ ହେଇଯାଇଛି। ଆମେ ଯାହା ଚାହିଁଛେ ସେଇଟା ହେଇପାରିନି। ମୁଁ ତ ଭାବି ପାରୁନି ସେ ଲୋକଟା କିଏ ଆଉ କାହିଁକି ସାରାକୁ କିଡନାପ କରିଛି।
ମୁଁ ତ କହିବି ସେ ସାଇ, ମୋର 100% ତାର ଉପରେ ହିଁ ସନ୍ଦେହ। ସିଏ ହିଁ ଏସବୁ କାମ କରିଛି।
ସାଇ ସାରାକୁ ନେଇ ଯିବ କୁଆଡ଼େ? ସେଟା ତ ନିଜର ଠିକଣା ନାହିଁ। ସାରାକୁ ନେଇ ସେ ରଖିବ କୋଉଠି? ନା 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 ନା, ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି।
କଣ ହେଲା କୁହ? ଜାଣିଛ, ପୋଲିସ ସାଇକୁ ଆରେଷ୍ଟ କରିଛି।
ତାମାନେ ତୁ କଣ କହୁଛୁ, ସାଇ ହିଁ ସାରାକୁ କିଡନାପ କରିଛି?
Maybe, but I am not sure. Kunal କହିବା ଅନୁସାରେ ସାଇ ସାରାକୁ କିଡନାପ କରିଥାଇପାରେ, କିନ୍ତୁ ଯଦି ସାଇ ସାରାକୁ କିଡନାପ କରିନି ତାହେଲେ ତ
ଦେଖ ଏବେ କିଏ ଆସିଲା, ପୁଣି ନୂଆ ଟେନସନ। ଏ ସାରା ବିନା
ମୁଁ ଯାଇ ଦେ ଦେଖୁଛି।
ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ।
ତମେ
ଚୁପ୍, ଏକଦମ ଚୁପ୍।
ତମର କିଛି କହିବା ଦରକାର ନାହିଁ, ବରଂ ମୁଁ ତମକୁ ଯାହା ଯାହା ପଚାରୁଛି ତାର ଠିକ ଉତ୍ତର ଦିଅ। କଣ ପାଇଁ ତମେ ମୋ ପୁଅ ସହିତ ଏମିତି କଲ? ହଁ କୁହ, ଉତ୍ତର ଦିଅ। କଣ ହେଲା, କଣ ହେଲା? ମୁଁ କିଛି ପଚାରୁଛି ପରା। ହଁ, ସମସ୍ତ ପାଟି ଏବେ ବନ୍ଦ ହେଇଗଲା ନା? କାହା ପାଟିରେ କିଛି ଆନ୍ସର ବାହାରୁନି ନା? କୁହ, ମତେ ଜବାବ ଦିଅ।
ଜବାବ ତ ଆମେ ମାଗିବା ଉଚିତ ଇନ୍ଦୁ। ତୋ ପୁଅ ସାଇ ଆମ ସାରାକୁ କିଡନାପ କରି କୋଉଠି ଲୁଚେଇକି ରଖିଛି, ଆଉ ଏଇ କଥା ଅନୁ ଆଉ ଆଦିତ୍ୟ ସାଇକୁ ପଚାରିବା ପାଇଁ ଯାଇଥିଲେ, ସେ ବି ଭଲରେ। ହେଲେ ସାଇ ତାର କିଛି ଉତ୍ତର ନ ଦେଇ ବରଂ ଅନୁ ଆଉ ଆଦିତ୍ୟକୁ ଓଲଟା ସିଧା କଥା ଶୁଣେଇଥିଲା।
କଣ କରୁଛ ତମେ? ଛାଡ଼ ମତେ। ଏ ତମେ କଣ କରିବାକୁ ଯାଉଛ? କୁହ ମତେ, କଣ କରିବାକୁ ଯାଉଛ?
ୱେଟ୍, ତମେ ଏବେ ଜାଣିଯିବ ମୁଁ କଣ କରୁଛି। ଏବେ ଜାଣିପାରିବ। Okay, let's see.
ଦରକାର ନାହିଁ, ମୁଁ ଖାଇବା କି ମେଡିସିନ କିଛି ବି ଖାଇବିନି।
ସାନମା, କାହିଁ ଅବୁଝା ହଉଛ କହିଲ? ପ୍ଲିଜ ମେଡିସିନଟା ଖାଇଦିଅ।
ମତେ କେହି ବାଧ୍ୟ କରନି।
ପ୍ଲିଜ ଅନୁପା, ଏମିତି ଛୋଟ ପିଲାଙ୍କ ପରି ହୁଅନି, ଖାଇଦିଅ।
ଭଲ ବୋଉମା, ନିଅ, ଜିଦ୍ କରନି, ଖାଇଦିଅ।
ଦେଖ, ମୁଁ ରାଣ ପକେଇଦେବି, ଖାଇଦିଅ କହୁଛି। ଖାଇବନି ତ? ହଉ, ତମକୁ ସାରାଙ୍କ ରାଣ।
ଆଦିତ୍ୟ ଭାଇ କାହାନ୍ତି? ଆଦିତ୍ୟ ଭାଇ ଅନୁଅପାଙ୍କୁ ଖୁଆଇ ପାରିବେ ଆଉ ତାଙ୍କୁ ମେଡିସିନ ଦେଇପାରିବେ। ଅନୁଅପା କେବଳ ଆଦିତ୍ୟ ଭାଇଙ୍କ କଥା ହିଁ ଶୁଣିବେ। ଆଦିତ୍ୟ ଭାଇ କୁଆଡେ ଗଲେ ରୀତିକା?
ସାନମା, ତମେ କଣ କହୁଛ? ସାନ ବାପା ପରା ବାହାରକୁ ଯାଇଛନ୍ତି ସାରାଙ୍କୁ ଖୋଜିବାକୁ।
କିନ୍ତୁ ରୀତିକା, ଆମେ ଏବେ ଅନୁଅପାଙ୍କୁ କେମିତି ବୁଝେଇବା? ତାଙ୍କୁ କେମିତି ମେଡିସିନ ଦବା?
ଆସ। ସାନମା, ନେଲ ମେଡିସିନଟା ଖାଇଦିଅ। ସାନମା, ତମେ ମୋ ଗେଲା ସାନମା ନା? ପ୍ଲିଜ ଖାଇଦିଅ।
କହିଲି ଖାଇବିନି ବୋଲି। କଣ ପାଇଁ ତମେମାନେ ମତେ ବାଧ୍ୟ କରୁଛ? ମୁଁ କହିଲି ନା, ସାରା ନ ଫେରିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି କି ପାଣି ବି ପିଇବିନି।
କିନ୍ତୁ ଅନୁଅପା, ତମେ ଯଦି କିଛି ନ ଖାଇବ ମେଡିସିନ କେମିତି ଖାଇବ? ଆଉ ମେଡିସିନ ନ ଖାଇଲେ
କଣ ହବ? ମରିଯିବି ଏଇଆ ତ। ମୋ ଝିଅ ଯଦି ମୋ ପାଖରେ ନାହିଁ, ତାହେଲେ ମୋର ଏ ଜୀବନ ରହିକି ଲାଭ କଣ ଅଛି?
ଯଦି ତମର ତମ ଝିଅ ଦରକାର, ତାହେଲେ ଏବେ ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କା ଆଣିଦିଅ। କାଇଁ, ତମ ଝିଅର ମୂଲ୍ୟ କଣ 50 ଲକ୍ଷ ଟଙ୍କାରୁ କମ୍? ଆମ ପାଖରେ ସମୟ ବହୁତ କମ୍। ମୁଁ ଯୋଉ ଠିକଣା କହୁଛି, ଘଣ୍ଟାଏ ଭିତରେ 50 ଲକ୍ଷ ଟଙ୍କା ନେଇ ସେଇଠି ପହଞ୍ଚ, ନହେଲେ ତମ ଝିଅ ସହିତ ଆମେ କିଛି ବି କରିପାରୁ।
ସେ ଲୋକ କହିବା ଅନୁସାରେ ତ ଏତେ ଟଙ୍କା ଘରେ ନାହିଁ, ହେଲେ ବ୍ୟାଙ୍କରୁ ବି ତ ହେଲେ କାଢି ପାରିବିନି, ଆଉ କାର୍ଡରେ ବି ତ ଏତେ ଟଙ୍କା ବାହାରିବନି। ମୁଁ କରିବି କଣ? ମୁଁ କଣ କରିବି ମୁଁ? ମତେ କ୍ଷମା କରିଦବ ଆଦିତ୍ୟ। ତମେ ଦେଇଥିବା ଏଇ ଗିଫ୍ଟଟାକୁ ମୁଁ ରଖିପାରୁନି। ମୁଁ ପ୍ରମିସ୍ କରିଥିଲି ଯେ ମୋ ପାଖରେ ମୁଁ ସବୁବେଳେ ରଖିବି, ହେଲେ ଏବେ ସାରା ମୋ ପାଇଁ ସବୁଠୁ ବଡ। ସରି।
ସାନମା,
ଅନୁଅପା, ଅନୁଅପା, କବାଟ ଖୋଲ। ଅନୁଅପା, ଅନୁଅପା,
ସାନମା, ସାନମା,
ଅନୁଅପା, କବାଟ ଖୋଲ। ଅନୁଅପା,
ସାନମା, ସାନମା, କବାଟ ଖୋଲ।
ଅନୁଅପା, କବାଟ ଖୋଲ। ଅନୁଅପା, କବାଟ ଖୋଲ।
କାମ୍ୟା ଆଉ ରୀତିକା ଡାକୁଛନ୍ତି। ଯଦି ମୁଁ ରୁମରୁ ବାହାରକୁ ଯାଏ ତାହେଲେ ଏଇ ଟଙ୍କା ଗହଣା ସେମାନେ ଦେଖିଦେବେ, ଆଉ ମତେ ବାହାରକୁ ଯିବାକୁ ଦେବେନି। ଆଦିତ୍ୟଙ୍କୁ ବି ସେ କଥା କହିଦେବେ। ତେଣୁ ମତେ ଏ ଝରକା ଦେଇ ବାହାରକୁ ଯିବାକୁ ହବ।
ଆଉ ଯିଏ ମୋ ଝିଅକୁ ନେଇକି ଲୁଚେଇକି ରଖିଛି କୋଉଠି, ତାଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିବାକୁ ହବ।
ନିଅ, ଖାଇଦିଅ।
ନା, ମୁଁ ଖାଇବିନି।
ସାରା ବେବି, ନିଅ, ଖାଇନିଅ।
ମୁଁ ଖାଇବିନି।
ଏବେ ଆଉ ଆଦିତ୍ୟ ପଟ୍ଟନାୟକକୁ କେହି ବି ବଞ୍ଚେଇ ପାରିବେନି, ଏମିତିକି ଭଗବାନ ବି ନୁହନ୍ତି। ଏବେ ସେ ଆଦିତ୍ୟ ପଟ୍ଟନାୟକର ଖେଳ ସବୁଦିନ ପାଇଁ ସରିଯିବ, ଆଉ ଯୋଉ ଖେଳ ଆମେ ଆରମ୍ଭ କରିଛେ ସେ ଖେଳଟା ଜମିଯିବ। Cheers.
ଗାରିମା ଅପା ଏମିତି କାହିଁକି କହିଲେ? ନା, ମୁଁ ଯାଏ, ମତେ ନହେଲେ କିଏ ଦେଖିଦେଇପାରେ।
କୁନାଲ, ଦେଖିଲ କିଏ?
ହଁ,
ଜଲ୍ଦି।
ଗାରିମା ଅପା ଯାହା ବି କହିଲେ ସେଇଟା ଗୋଟେ ଡେଞ୍ଜରିୟସ୍ କଥା। ଏମାନେ ନିଶ୍ଚୟ ଆଦିତ୍ୟ ଭାଇ ଆଉ ଅନୁ ଅପାଙ୍କ ଏଗନେଷ୍ଟରେ କିଛି ଗୋଟେ ପ୍ଲାନ୍ କରିଛନ୍ତି। ଏମିତି ଗୋଟେ କଥା ଶୁଣିଲା ପରେ ମୁଁ ଏ କଥାକୁ ଅନୁ ଅପାଙ୍କୁ ଯାଇ କହିବାଟା ଉଚିତ ନା ନାହିଁ, ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଆମେ ରୁମ୍ ଭିତରେ ଯୋଉ କଥା ହଉଥିଲେ ସେ ସବୁ କଥା ତମେ ଶୁଣିଛ। ସେଥିପାଇଁ ମୋର ଗୋଟେ ଛୋଟ ଆଡଭାଇସ୍, ତମେ ଏବେ ଏଇ ମୁହୂର୍ତ୍ତରୁ ଭୁଲିଯାଅ ତମେ କଣ ସବୁ କଥା ଆମର ଶୁଣିଛ ବୋଲି। କାହାକୁ କିଛି ବି କହିବା ଦରକାର ନାହିଁ। ଯଦି ତମେ ସେମିତି ନ କର, କାହାକୁ ବି କହିବା ପାଇଁ ଚେଷ୍ଟା କର,
ତମ ଆଖିରେ ଏମିତି ପଟି ବନ୍ଧା ହେବ, ଆଉ ଏଇଠି ତମ ସାମ୍ନାରେ ହୋମ ନିଆଁ ଜଳିବ, ଆଉ ପୁରୋହିତର ମନ୍ତ୍ର ଉଚ୍ଚାରଣ ହବ, ଯଥା ରାବଣସ୍ୟ ମନ୍ଦୋଦରୀ। ଆଉ ତମେ କାହାକୁ ବାହା ହଉଛ ତମେ ଜାଣିପାରିବନି। ଆଉ ତାପରେ ଆମେ ହନିମୁନ ପାଇଁ ଲଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡ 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 ବୁଲେଟ ଗାଡିରେ ହନିମୁନ ନେଇଯିବି ଲୋ। ତାପରେ ମୁଁ ତମକୁ ହନିମୁନ ପାଇଁ ବହୁତ ଦୂରକୁ ନେଇଛି, ଆଉ ସେଇଠି ଆମେ ଏକାଠି ରହିବା, ପରସ୍ପର ସହିତ ଏତେ ଘନିଷ୍ଠ ହେଇକି ରହିବା ଯେ ଯେମିତି ଗଛ ଆଉ ଜଣେ ପଥିକ, ମାନେ ତମେ ଗଛ, ମୁଁ ତମ ପଥିକ। ତମ ଛାଇ ତଳେ ମୁଁ ଆଶ୍ରୟ ନେବି, ତମ ପାଖାପାଖି ରହିବି। ଆଉ ତାପରେ ଗୋଟେ ବେବି ହବ, ଆଉ ତାପରେ ଯାଇ ଆମେ ଘରକୁ ଫେରିବା। ସେତେବେଳେ ଆମ ବାହାଘରକୁ ସମସ୍ତେ ଆକ୍ସେପ୍ଟ କରିନେବେ, କାହାର କୌଣସି ଅବଜେକ୍ସନ ରହିବନି ଆମକୁ ନେଇ। ଆଉ ତାପରେ ଆମେ ହ୍ୟାପି ମ୍ୟାରେଡ ଲାଇଫ ବିତେଇବା। ବୁଝିପାରିଲ? କଣ କହୁଛ? ମୁଁ ଠିକ କହିଲି ନା? ହଁ, ମୁଁ ଠିକ କହିଲି ନା? ହଁ, ସବୁ କିଛି ଯୋଗାଡ଼ ହେଇଗଲା ତ? Good, very good. ଆଉ କିଛି ସମୟର ଅପେକ୍ଷା ସାରା, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ସାରା ଜୀବନ ପାଇଁ ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର।
ମୁଁ ଜାଣିଛି ମୋ ପାଇଁ ମୋ ମମ୍ ଡାଡ୍ ବହୁତ ବ୍ୟସ୍ତ ହେଉଥିବେ। ଓ ଗଡ୍, ପ୍ଲିଜ୍ କେମିତି ବି କରି ତାଙ୍କୁ ମୋ ପାଖକୁ ପଠେଇ ଦିଅ। ପ୍ଲିଜ୍ ତାଙ୍କୁ ମୋ ପାଖକୁ ପଠେଇ ଦିଅ, ସେ ମୋତେ ଏଠୁ ନେଇଯିବେ।
ବାବା,
ତମେ ଦି ଜଣ ତମ ଝିଅ ପାଇଁ ଚିନ୍ତାରେ ଅଛ ନା?
ହଁ ବାବା, ଆଜିକୁ 2 ଦିନ ହେଲାଣି ମୋ ଝିଅକୁ ମୁଁ ଦେଖିନି, ତାର ମହମ ଡାକ ବି ମୁଁ ଶୁଣିନି। ସେ କୋଉଠି ଅଛି, କେମିତି ଅଛି, ସେ କଥା ଭାବି ଭାବିକି ମୋ ମନ ଜମାରୁ ବୁଝୁନି।
ନିଜ ସନ୍ତାନର ଚିନ୍ତା ବାପା ମାଙ୍କର ରହିବା ସ୍ୱାଭାବିକ। ପିଲାମାନଙ୍କର ଭଲ ମନ୍ଦ ବୁଝିବା ଓ ସେମାନଙ୍କ କଥା ଚିନ୍ତା କରିବା ବାପା ମାଙ୍କର ଧର୍ମ। ଯଦି ତମେ ପଚାରୁଛ ତାହେଲେ ଏତିକି କହିବି, ତମ ଝିଅ ଯୋଉଠି ଅଛି ତମେ ହିଁ ତାକୁ ଖୋଜି ପାଇବ।
ବାବା, ମୁଁ ତାକୁ ସହରଟା ସାରା ଖୋଜି ସାରିଲିଣି, ହେଲେ ତାକୁ କୋଉଠି ହେଲେ ପାଉନି। ଆପଣ ହିଁ କୁହନ୍ତୁ, ମୁଁ ତାକୁ କୋଉଠି ଖୋଜିକି ପାଇବି?
ଭଗବାନଙ୍କ ଉପରେ ଆଉ ନିଜ ଉପରେ ସେତିକି ବିଶ୍ୱାସ ରଖ। ତମ ଝିଅ ଯୋଉଠି ଅଛି ନିଜର ଚେଷ୍ଟା ଆଉ ଦୃଢ଼ ଇଚ୍ଛା ତମକୁ ସେଠିକି ଆପେ ବାଟ କଢ଼େଇ ନେବ।
କିନ୍ତୁ କେମିତି ବାବା, କୋଉଠି ଆମେ ତାକୁ ଯାଇ ଖୋଜିବୁ?
କହିଲି ନା, ତମର ଦୃଢ଼ ଇଚ୍ଛା ତମକୁ ଆପେ ବାଟ କଢ଼େଇ ନେବ ଆଉ ତାକୁ ତମେ ହିଁ ଖୋଜି ପାଇବ। ଯାଅ।
ତମେ ହଠାତ୍ ଏଠିକି କୁଆଡ଼େ ଆସିଛ?
ଆକ୍ଚୁଆଲି ମମ୍, ସିଏ ନିଜେ ମତେ ବହୁତ ଦିନ ହେଲା କହିଲେଣି କି ତାଙ୍କର ଆଉ ସାରାର ବାହାଘର ଫିକ୍ସ କରିଦେବା କଥା କହିବା ପାଇଁ। ସାରା ତ ମିଳିଯିବ ନା, ସେ ଘରକୁ ହିଁ ଆସିବ। ତା ଛଡା ସୌରଭ ନିଜେ ସାରାକୁ ବହୁତ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଆଉ ମୋର ବିଶ୍ୱାସ ବି ଅଛି ସାରା ମିଳିଯିବ।
ହଁ ଆଣ୍ଟି, ମୁଁ ସାରାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି, ଆଉ ମୋର ବିଶ୍ୱାସ ମୁଁ ତାଙ୍କୁ ଖୁବ୍ ଶୀଘ୍ର ପାଇ ଘରକୁ ଫେରେଇ ଆଣିବି।
କିଛି ଦରକାର ନାହିଁ, ସାରାକୁ ତମର ଖୋଜିବା କିଛି ଦରକାର ନାହିଁ, କାହିଁକି ନା ଏଇଟା ହଉଛି ଆମ ଘରର ପ୍ରୋବ୍ଲେମ। ଆମ ଘରର ପ୍ରୋବ୍ଲେମ ଆମେ ସଲ୍ଭ କରିପାରିବୁ। ଆଉ ହଁ, ସାରା ଆଗ ଘରକୁ ଫେରୁ, ତାପରେ ଆମେ ବାହାଘର ବିଷୟରେ ଚିନ୍ତା କରିବା।
ସାନମା କିନ୍ତୁ ଚିନ୍ତା କରିସାରିଛନ୍ତି। ସାନମା ଡିସାଇଡ୍ କରିଛନ୍ତି ସାରାଙ୍କ ବାହାଘର ସାଇ ସହିତ ହବ। ଆଉ ସାନ ବାପା ବି ଚାହୁଁଛନ୍ତି ଯେତେବେଳେ ସାରା ଘରକୁ ଫେରିବେ ତାପରେ ସାଇ ସହିତ ସେ ତାଙ୍କ ବାହାଘର କରେଇଦେବେ।
କିନ୍ତୁ ଆଣ୍ଟି ତ କହିଥିଲେ।
କିଏ କ'ଣ କହିଥିଲେ ସେସବୁ କଥା ଏବେ ଭାବି କିଛି ଲାଭ ନାହିଁ। ଏଇଟା ହେଉଛି ଫାଇନାଲ। ଆଉ ସାରାଙ୍କ ମମ୍ ଡାଡ୍ ଏଇଟା ଫାଇନାଲ କରିଛନ୍ତି କି ସାରାର ବାହାଘର ସାଇଙ୍କ ସହିତ ହବ।
ହ୍ୟାଲୋ ଅଙ୍କଲ, ନମସ୍କାର। ଅଙ୍କଲ, ଆପଣ କୋଉଠି? ଆଜି ପରା ଆପଣଙ୍କ ଝିଅ ବାହାଘର। ଝିଅ ବାହାଘର ପ୍ରିପାରେସନ ଛାଡି ଆପଣ କୁଆଡେ ବୁଲୁଛନ୍ତି କହିଲେ?
କିଏ ତମେ? କିଏ ତମେ? ମୋ ଝିଅକୁ ନେଇ କୋଉଠି ରଖିଛ କୁହ ମତେ। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ଟଙ୍କା ନେଇ ମୁଁ କଣ କରିବି ଅଙ୍କଲ କହିଲେ? ଆପଣଙ୍କ ଝିଅ ତ ହଉଛି କୋହିନୂର ହୀରା। ବାସ୍ ଆପଣଙ୍କ ଝିଅକୁ ମତେ ଦେଇଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
Shut up! ତମେ ବୋଧେ ଭୁଲି ଯାଇଛ ତମେ କାହା ସହିତ କଥାବାର୍ତ୍ତା କରୁଛ। ତମେ ଯିଏ ବି ହେଇଥାଅ ନା କାହିଁକି, ତମକୁ ଆଦିତ୍ୟ ପଟ୍ଟନାୟକ ଛାଡ଼ିବନି। ତମେ ମୋ ଝିଅକୁ କିଡନାପ କରି ବହୁତ ବଡ ଭୁଲ କରିଛ, ଆଉ ତାର ମୂଲ୍ୟ ତମକୁ ଦେବା ପାଇଁ ପଡିବ। ଖାଲି ମୁଁ ଜାଣିଯାଏ ତମେ କୋଉଠୁ କହୁଛ, ତମର ଠିକଣାଟା କଣ। ତାପରେ ଦେଖିବ ଏ ଆଦିତ୍ୟ ପଟ୍ଟନାୟକ ତମର କଣ କରିବ।
ଅଙ୍କଲ, ମୋ ଠିକଣାରେ ପହଞ୍ଚିବା ଏତେ ସହଜ ନୁହଁ ମ। ହଁ, ଯୋଉ ଆପଣ ପୋଲିସ ପାଖକୁ ଯାଉନାହାନ୍ତି, ସିଏ ବି ଚେଷ୍ଟା କଲେ ମୋ ପାଖରେ ପହଞ୍ଚି ପାରିବନି। ହଁ, ଆପଣ କିନ୍ତୁ ଭୁଲରେ ବି ପୋଲିସକୁ ଇନଫର୍ମେସନ ଦବାକୁ ଚେଷ୍ଟା କରିବେ। ଯଦି ସେମିତି କରନ୍ତି ଆପଣ ବହୁତ ବଡ ଭୁଲ କରିବେ। ତାପରେ ଆପଣ ଆପଣ ଝିଅକୁ ପାଇବେନି। ଝିଅର ଲାଶ ମାନେ ପିସ୍ ପିସ୍ କରି ମୁଁ ଟିଫିନରେ ପ୍ୟାକ୍ କରି ଆପଣଙ୍କ ଘରୁ ପାର୍ସଲ କରିଦେବି। ତାପରେ ସାରା ଜୀବନ ଆପଣ ଆପଣଙ୍କ ଝିଅ ସାରା ଫଟୋରେ ଫୁଲମାଳ ଦେବେ, ଆଉ ହଁ, ଧୂପକାଠି ବି ଦେବେ। ରହୁଛି, ନମସ୍କାର।
ହ୍ୟାଲୋ, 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 କିଏ କିଏ ମତେ ଏମିତି ଓପନ ଚ୍ୟାଲେଞ୍ଜ କରୁଥିବା ଲୋକଟି କିଏ ହେଇପାରେ, ଯାହାକୁ କି ଟଙ୍କା ଦରକାର ନାହିଁ, ମୋ ଝିଅ ଦରକାର?
ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଟେନସନ ନିଅନ୍ତୁନି। ବେଲ ବି କରିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ପୁଅକୁ, ମାନେ ଇଏ ସାଇକୁ ନେଇକି ଯାଆନ୍ତୁ।
ସାର୍, ସେ ନାହିଁ ସାର୍।
ନାଇଁ ମାନେ?
ସାର୍, ହାଜତରୁ ଖସି ପଳେଇ ସାଇ।
ତମେ ଦିଟା କଣ କରୁଥିଲ?
ସାର୍, ମତେ ଟିକେ ନିଦ ଲାଗିଯାଇଥିଲା, ସେଇ ଟାଇମରେ ପକେଟରୁ ଚାବି କାଢି ନେଇ ପଳେଇଲା।
ଘରେ ଶୋଉନୁ କି? ଦେଖିଲେ ତ ମ୍ୟାଡ଼ାମ, ଆପଣ ଯୋଉ ସୁପୁତ୍ର ବିଷୟରେ ଏତେ ଓକିଲାତି କରୁଥିଲେ, ଆଉ ଦେଖିପାରିଲେ ନା ନାଇଁ ସେ କେଡ଼େ ବଡ଼ ଚୋର? ମାନେ ଚୋରଙ୍କ ଭଳିଆ କେମିତି ଲୁଟିକି ପଳେଇଲା। ଆଉ ଯଦି ସେ ନିର୍ଦ୍ଦୋଷ, ଆଉ ଚୋରଙ୍କ ଭଳିଆ କାହିଁ ଲୁଚିକି ପଳେଇଲା? ଆଁ, ଏସବୁ କାମ ନୁହଁ, ଆଉ ଚୋର, କ୍ରିମିନାଲ, ଖଣ୍ଟ, ଡକାୟତ ମାନେ ଏମିତିଆ କରନ୍ତି, ବୁଝିଲେ?
ବାସ୍, ଏସବୁ ବନ୍ଦ କରନ୍ତୁ। ମୁଁ ଜାଣିଛି ମୋ ପୁଅ ନିର୍ଦ୍ଦୋଷ। ଏସବୁ ଯଦି କିଛି କରିଛି ତାହେଲେ ତା ପଛରେ ନିଶ୍ଚୟ କିଛି କାରଣ ଥିବ।
କାରଣ ଯାହା ବି ହଉନା କାହିଁକି ମ୍ୟାଡ଼ାମ, ଏ ଯୋଉ ଲକଅପ୍ ଭିତରୁ ଖସିକି ପଳେଇବାଟା ନୁହେଁ କି, ଏଟା ବି ଗୋଟେ ଅପରାଧ। ଆଉ ଛାଡ଼ନ୍ତୁ, ସିଏ ତ ଗଲାଣି ଗଲାଣି, ଏବେ ଆପଣ ଥାନାରେ ରହିବେ।
What nonsense!
ଆଉ ପୁରା ସେନ୍ସର ରହି କହୁଛ ମ୍ୟାଡ଼ାମ। ଆପଣ ଏଇ ଟିକେ ସମୟ ପୂର୍ବରୁ କହିଲେନି, ସେ ମୋ ପୁଅ, ମୋ ରକ୍ତରୁ ଜନ୍ମ, ମୋ କୋଳରେ ବଢ଼ିଛି, ଏ ଯୋଉ ସନ୍ତାନ ଫିଲ୍ମଟା ଶୁଣେଇଲେ, ସେଇ ହିସାବରେ କହୁଛି, ସାଇ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ମା ହିସାବରେ ଏଇଠି ରହିବାକୁ ପଡ଼ିବ। ଶୁଣରେ, ସାଇ ନ ଆସିଲା ପର୍ଯ୍ୟନ୍ତ ନୁହେଁ କି ମ୍ୟାଡ଼ାମକୁ ଟିକେ ଚର୍ଚ୍ଚା କର।
ସାଇ ହଠାତ୍ ଏମିତି କୁଆଡ଼େ ଚାଲିଗଲା, ଆଉ କାହିଁକି?
ସତ କହିବାକୁ ଗଲେ ଚନ୍ଦୁ, ମୁଁ ଏଠିକି ତତେ ହିଁ ଦେଖା କରିବାକୁ ଆସିଥିଲି। ମୋର ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା।
ଜୀବନର ପ୍ରଥମ ଥର ତୋ ପରି ସଚୋଟ ଆଉ ଗୋଟେ ଭଲ ମଣିଷ ମୋ ପରି ଗୋଟେ ଚୋରକୁ କହିଲା ତାର ମୋ ପାଖରେ କିଛି କାମ ଅଛି। ବହୁତ ଖୁସି ଲାଗିଲା ସାଇ, ସତରେ ତୋ କଥା ଶୁଣି ବହୁତ ଖୁସି ଲାଗିଲା। କାମଟା କ'ଣ କହ ସାଇ, କହ।
ସାରାକୁ କିଏ କିଡନାପ କରିନେଇଛି ଚନ୍ଦୁ, ଆଉ ମୁଁ ଯେମିତି ହେଲେ ସାରାଙ୍କୁ ଖୋଜିବାକୁ ଚାହୁଁଛି। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ନା ସେଇଟା ପୋଲିସ ଜାଣିଛି ନା ଅନ୍ୟ କିଏ। ଆଉ ତୁ ବି ତ କିଛିଟା ଜାଣିଛୁ ନା ଚନ୍ଦୁ, ସାରାଙ୍କୁ ନେଇ ମୁଁ କ'ଣ ଭାବେ, ମୋ ମନରେ କ'ଣ ଫିଲିଙ୍ଗସ୍ ଅଛି। ଆଉ ସାରାକୁ ଯଦି କିଛି ହେଇଗଲା ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ସେଥିପାଇଁ ତାଙ୍କୁ ଯିଏ ବି କିଡନାପ କରିଛି, ମୁଁ ତାଙ୍କ କବଳରୁ ତାଙ୍କୁ ଯେମିତି ବି ହେଲେ ଫେରାଇ ଆଣିବି। ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୋର ଟିକେ ବି ଚିନ୍ତା ନାହିଁ।
ଡରନି ସାଇ, ତୁ ଏ ବସ୍ତିର ଲୋକମାନଙ୍କ ପାଇଁ ଅନେକ କିଛି କରିଛୁ। ଆଜି ତୋ ପାଇଁ ଏ ବସ୍ତିର ଲୋକ କିଛି କରିବାର ସମୟ ଆସିଛି। ତୁ ଯାହା ଚାହୁଁଛୁ ଏ ଚନ୍ଦୁ ତତେ ନିଶ୍ଚୟ ସାହାଯ୍ୟ କରିବ। ସାରା ବିଷୟରେ କିଛି ନା କିଛି ଖବର ଆଣି ମୁଁ ତତେ ଦେବି। ଏ ସହରରେ ବେଆଇନ କାମ କରୁଥିବା ସମସ୍ତଙ୍କୁ ଏ ଚନ୍ଦୁ ଜାଣିଛି। ଯେଉଁମାନେ ଏମିତି କିଡନାପ କରନ୍ତି ସେମାନଙ୍କ ମଧ୍ୟରୁ ଏ କାମ କିଏ କରିଛି, ଏ ଖବରଟା ନେବା ପାଇଁ ଚନ୍ଦୁକୁ କଷ୍ଟ ହେବନି।
Thank you Chandu, thank you so much.
କିନ୍ତୁ ଗୋଟେ କଥା, ସାରଙ୍କ ଖବର ନ ମିଳିବା ପର୍ଯ୍ୟନ୍ତ ତୁ ଏ ବସ୍ତିରେ ରହିବୁନି, ଅନ୍ୟ କେଉଁଠି ଦୂରକୁ ଚାଲିଯିବୁ, ନହେଲେ ତୁ ମୋ ପାଖରେ ରହିପାରୁ। ମୁଁ ଏଇଥିପାଇଁ ତତେ କହିଲି ଯେ ପୁଲିସ ତତେ ଖୋଜି ଖୋଜି ବସ୍ତିରେ ନିଶ୍ଚୟ ଆସି ପହଞ୍ଚିବ।
ହଁ, ତୁ ଠିକ୍ କହୁଛୁ, ମୁଁ ସେୟା ହିଁ କରିବି ଯାହା ତୁ କହୁଛୁ। ସାରା ନ ମିଳିବା ଯାଏଁ ମୁଁ ଏଇଠି ରହିବି ତୋ ପାଖରେ।
ଠିକ୍ ଅଛି, ମୁଁ ତତେ ଗୋଟେ ଆଇଡ଼ିଆ ଦେଉଛି, ଶୁଣ, ପାଖକୁ ଆ। ବୁଝିଲୁ ନା ନାଇଁ ବୁଝିପାରିଲୁ? ଦେଖ ସାଙ୍ଗ, ପେଟ ପାଟଣା କଥା, ତୁ ମୋ ରୁମ୍ରେ ଯାହା ବି ଜିନିଷ ଦେଖୁଛୁ ଜଳ ଜଳ କରି ଆଖିରେ, ଏସବୁ ଜିନିଷକୁ ମୁଁ ନିଜେ ଚୋରି କରିଛି। ଏ ସବୁକୁ ହଟେଇ ଦେଲେ ମୋତେ କିଛି ମାଣିଆ ମିଳିଯିବ, ବୁଝିପାରିଲୁ ସାଇ? ଆଉ ତମ ସାରଙ୍କୁ କିଏ କିଡନାପ କରିଛି ସେ କଥା ମୁଁ ଯଦି ବାହାରକୁ ଯିବି, ସେ ଖବରଟା ଗୋଟେ ଚୁଟକିରେ।